ୱକ୍ଫ ମାମଲାରେ କେନ୍ଦ୍ର ସରକାରଙ୍କୁ ଝଟକା। ପରବର୍ତ୍ତୀ ଶୁଣାଣି ଯାଏ ହୋଇପାରିବନି କୌଣସି ନିଯୁକ୍ତି ଆଉ ପରିବର୍ତ୍ତନ। 7 ଦିନରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ଆଇନର ସାମ୍ବିଧାନିକ ବୈଧତା ନେଇ ହୋଇଥିଲା ଚ୍ୟାଲେଞ୍ଜ। ବଢ଼ିଲା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଦରମା। ସର୍ବନିମ୍ନ ମାସିକ ପାରିଶ୍ରମିକ 30,000ରୁ 45,000କୁ ବୃଦ୍ଧି। ଗଠନ ହେବ ତିନିଟି ନୂଆ ବାଟାଲିୟନ। ପୂର୍ବତନ ଆର୍ମି, ନୌସେନା, କେନ୍ଦ୍ରୀୟ ସଶକ୍ତ ପୋଲିସକୁ ଦିଆଯିବ ସୁଯୋଗ। ପୁଣି ଫେରିବ ତାତି। 20 ତାରିଖରୁ ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ। 5 ଦିନ ଯାଏ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ଅନୁଗୁଳ ଆଠମଲ୍ଲିକ ବ୍ଲକ କୋଟିପତି ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ଠାବ ହୋଇଥିଲା ଦୁଇ ମହଲା କୋଠା, 22ଟି ଦାମୀ ପ୍ଲଟ୍ ସହ ଅମାପ ସମ୍ପତ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମହତାବ ଜୟନ୍ତୀରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ମହତାବଙ୍କ ଜୀବନୀରୁ ଦେଶବାସୀ ପ୍ରେରଣା ପାଆନ୍ତି। ଓଡ଼ିଶାକୁ 4000 କୋଟିର ପ୍ରକଳ୍ପ ଭେଟିଦେବେ ଗଡ଼କରୀ। ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ବିଜେପିକୁ ନିଶାନା କଲେ ନବୀନ। କହିଲେ, ଇତିହାସ ବଦଳାଇବା ପାଇଁ ଚେଷ୍ଟା ଚାଲିଛି। ସମୟ ନଷ୍ଟ ନ କରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କଲେ ରାଜ୍ୟର ମଙ୍ଗଳ ହେବ। ମନମୋହନ ସାମଲଙ୍କ କାଉଣ୍ଟର। ନବୀନଙ୍କ ମନ୍ତବ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନୀତି ନୂଆ ରେକର୍ଡ କରୁଛି ସୁନା ଦର। ଆଜି ଦେଶରେ 10 ଗ୍ରାମକୁ ପାର କଲା 98,000 ଟଙ୍କା। ଭୁବନେଶ୍ୱରରେ ଟପିଲା 97,000। ଦିନେ ଦୁଇ ଦିନରେ ଲକ୍ଷେ ଟପିଯିବାର ସମ୍ଭାବନା। ବାହାର ଋତୁରେ ହୁ ହୁ ଦାମ ଶୁଣି ଗ୍ରାହକଙ୍କ ମୁଣ୍ଡରେ ଚଡ଼କ। ଏବଂ ଟିମ୍ ଇଣ୍ଡିଆ ସପୋର୍ଟ ଷ୍ଟାଫଙ୍କ ଉପରେ ବିସିସିଆଇ ଚାବୁକ। ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିରେ ଲଜ୍ଜାଜନକ ପ୍ରଦର୍ଶନ ପାଇଁ ଆସିଷ୍ଟାଣ୍ଟ କୋଚ୍ ଅଭିଷେକ ନାୟର ଏବଂ ଫିଲ୍ଡ କୋଚ୍ଙ୍କ ସମେତ ଚାରି ଜଣଙ୍କୁ ବହିଷ୍କାର। 20 ଜୁନ୍ ପୂର୍ବରୁ ନୂଆ ନିଯୁକ୍ତି।